ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ ଆପଣମାନଙ୍କର ଯେଉଁ ସ୍କଲାରସିପ୍ ଆପଣ ଆପ୍ଲାଏ କରିଛନ୍ତି ବା ଆପ୍ଲାଏ କରିବେ ଆଗକୁ, ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ଯେଉଁମାନେ କରିବେ ବି ମଧ୍ୟ ମୁଁ ସେମାନଙ୍କୁ କହିଦେବି। କିନ୍ତୁ ଯେଉଁମାନେ କରିସାରିଛନ୍ତି ଆପ୍ଲାଏ, ସେମାନଙ୍କର ଆପ୍ଲାଏ କରିସାରିଲା ପରେ ସେମାନେ ଭାବନ୍ତି ଯେ ଆମର ଆପ୍ଲାଏ ହେଇଗଲା, ଆମର କାମ ସରିଗଲା। ନାଇଁ, ଆପଣଙ୍କ ଆପ୍ଲାଏ ହେଇସାରିଲା ପରେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି, କିମ୍ବା ଆପଣଙ୍କ ମାନେ ଆପ୍ଲିକେସନ୍ ଷ୍ଟାଟସ୍ କେଉଁଠି ଅଛି, ମାନେ ଆପଣଙ୍କର ସ୍କଲାରସିପ୍ ଯେଉଁ ଆପ୍ଲାଏ କରିଛନ୍ତି ସେ ଷ୍ଟାଟସ୍ଟା କେଉଁଠି ପେଣ୍ଡିଂ ପଡ଼ିଛି, ଯଦି ବି ରିଜେକ୍ଟ ହେଇଛି ତାକୁ ପୁନର୍ବାର ବି ପୁଣି ରିଆପ୍ଲାଏ କରିହେବ। ତ ରିଆପ୍ଲାଏ ମଧ୍ୟ କେମିତି କରିପାରିବେ, ଏ ତମାମ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ମୁଁ ଦେବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ଯେଉଁମାନେ ସ୍କଲାରସିପ୍ ବାବଦରେ ଆପଣ ଆପ୍ଲାଏ କରିବେ ବା ଏଲିଜିବିଲିଟି ବିଷୟରେ ଜାଣିନାହାନ୍ତି, ପ୍ରଥମେ ଆପଣ ୟୁଟ୍ୟୁବ୍ ଯିବେ, ଅନିଲ ଏଜୁକେସନ୍ ଆଡ୍ଡା ସର୍ଚ୍ଚ କରିବେ। ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଅନ୍ କରିଦେବେ। ତାପରେ ଦେଖନ୍ତୁ ଗୋଟେ, ତାପରେ ଦେଖନ୍ତୁ ଭିଡ଼ିଓ, ତାପରେ ଫାଇଲ୍, ସର୍ଟ, ଲାଇଭ୍ ଏବଂ ପ୍ଲେ ଲିଷ୍ଟ ଥିବ। ସେ ପ୍ଲେ ଲିଷ୍ଟକି ଗଲା ପରେ ଆପଣଙ୍କର ପାଞ୍ଚ ଗୋଟି ଭିଡ଼ିଓ, ଆପଣଙ୍କ ଏଇ ସ୍କଲାରସିପ୍ ଉପରେ ଗୋଟେ ପ୍ଲେ ଲିଷ୍ଟ ଅଛି, ସେ ପାଞ୍ଚଟି ଭିଡ଼ିଓ ଦେଖିଦେବେ। ମୁଁ ପୁରା ଅପଡ଼େଟ୍ ସହିତ ଆପଣ ଆପ୍ଲାଏ କେମିତି କରିବେ, ଏଲିଜିବିଲିଟି କ'ଣ, ରିଜେକ୍ଟ ହେବାର କାରଣ କ'ଣ, ସମ୍ପୂର୍ଣ୍ଣ ଭାବରେ ଏଇ ପ୍ଲେ ଲିଷ୍ଟର ସବୁ ଭିଡ଼ିଓ ଅଛି, ଆପଣ ଦେଖିଲେ ଜାଣିପାରିବେ। ଏବଂ ଯେଉଁ ଆମେ କହିଲେ ଯେଉଁ ଚେକ୍ କରିବେ କେମିତି ଆପଣଙ୍କର ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ଷ୍ଟାଟସ୍ କିପରି ଭାବେ ଦେଖିପାରିବେ ଯେ ଆପଣଙ୍କ ରିଜେକ୍ଟ ହେଇଛି କି ରିଭର୍ଟ ହେଇଛି କିମ୍ବା ଆପଣଙ୍କର ପ୍ରୋସେସ୍ ଅଛି, ଷ୍ଟାଟସ୍ଟା କେଉଁଠି ପେଣ୍ଡିଂ ଅଛି, କେବେ ପେମେଣ୍ଟ ମିଳିବ, ସମସ୍ତ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। କେମିତି ନା ଆପଣ ପ୍ରଥମେ କ'ଣ କରିବେ ନା ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ମାରିଦେଲେ ଆପଣ ଆସିଯିବ। ତାପରେ ଆପଣ କ୍ଲିକ୍ କଲା ପରେ ଆପଣ ଅଫିସିଆଲ ୱେବସାଇଟ୍କି ପଳେଇ ଆସିବେ। ଆସିଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ଏଇଠି ଦେଖୁଥିବେ, ଯଦି ଆପଣ ଦେଖୁଥିବେ ଏଇଠି ଲଗ୍ଇନ୍ ଉପରେ ଦେଖୁଥିବେ, ଏଇ ଲଗ୍ଇନ୍ ଉପରେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଆଧାର ନମ୍ବର ଦେବେ ଏବଂ ଆପ୍ଲାଏ କଲାବେଳେ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏଇ ଯେଉଁ କ୍ୟାପଚା କୋଡ଼ ଆସୁଛି, ଯେଉଁ ପ୍ଲସ୍ ମାଇନସ୍ କରିକି ଆପଣ ଯେତିକି ଆସୁଛି, ଧର ଏଇଟା 10 5 15 ଏଇଟା ହେବ, ତ ସେଇଭଳିଆ ଭାବରେ ଆପଣ ଦେଇକି ସାଇନ୍ ଅପ୍ କରିବେ। ଦେଖନ୍ତୁ, ଏଇଭଳିଆ ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଭାବରେ ଇଣ୍ଟରଫେସ୍ ଗୋଟେ ଖୋଲିଯିବ। ଆପଣଙ୍କର ଏଇଠି ସବୁ କିଛି ଶୋ କରୁଥିବ। ତା ତଳକୁ ଯେତେବେଳେ ଆପଣ ସ୍କ୍ରଲ୍ କରିକି ଆପଣ ଦେଖିବେ, ଦେଖନ୍ତୁ ଆପଣଙ୍କୁ ଏଇଠି ଲେଖା ହେଇଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଆପଣଙ୍କର ଷ୍ଟାଟସ୍ ଦେଖାଉଥିବ। ଆପଣ ଦେଖୁଥିବେ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଦେଖିପାରୁଥିବେ ଏଇଠି। ସେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣ ଏଇଠି ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି, ଟେକେନ୍ ଆକ୍ସନ୍ ଦେଖା ଆପଣଙ୍କର provisionally approve by the institute। Institute ମାନେ ଆପଣଙ୍କର କେଉଁ ୟୁନିଭର୍ସିଟି ସହିତ ପଢ଼ୁଛନ୍ତି ସେଇଟା ସିଏ ପ୍ରୋଭିଜନାଲ, ଇଏ ଷ୍ଟୁଡେଣ୍ଟ ଆପ୍ଲାଏ କରିଛି, ତାଙ୍କର ଆକ୍ସନ୍ ନିଆହେଇଛି ବା କାର୍ଯ୍ୟକାରୀ ହେଇଛି ଆପଣଙ୍କ 19 ଡିସେମ୍ବରରେ ତାଙ୍କର ମାନେ 3ଟା 18 51 ସେକେଣ୍ଡରେ ଆପଣମାନଙ୍କର ଇନଷ୍ଟିଟ୍ୟୁଟ୍ ଆପ୍ରୁଭାଲ୍ କରିଛି। ତାପରେ କ'ଣ ହେଇଛି? Pending to institute provisionally approval ହେଇଛି। ତାପରେ ପୁଣି ପେଣ୍ଡିଂରେ ଇନଷ୍ଟିଟ୍ୟୁଟ୍ରେ ମଧ୍ୟ ଆପଣଙ୍କୁ ଏଇଠି ଟେକେନ୍ ଆକ୍ସନ୍ ନିଆ ହେଲା ପରେ ଆପଣଙ୍କୁ ପୁଣି ପରବର୍ତ୍ତୀ ସମୟରେ ଦେଖେଇବ ଯେ ଏଇଠି ଆପଣଙ୍କୁ ପ୍ରୋଭିଜନାଲ୍ ହେଲା। ତାପରେ ଏଇଠି ପୁଣି ପ୍ରୋଭିଜନାଲ୍ ହେଲା ପରେ ଡିଷ୍ଟ୍ରିକ୍ଟ ଅଥରିଟିକି ଯିବ। ଡିଷ୍ଟ୍ରିକ୍ଟ ଅଥରିଟି ଆପଣ ପେମେଣ୍ଟ ସକ୍ସେସ୍ ହେଲା କି ନାହିଁ ଆପଣ ଏଇଠି ଦେଖେଇବ। ଯଦି ଆପଣଙ୍କ ରିଜେକ୍ଟ ହେଇଥିବ, ଏଇ ରିମାର୍କ ଭିତରେ ଆପଣଙ୍କୁ ଲେଖା ହେଇଥିବ ଯେ ଧର ଆପଣ ଏକ୍ଜାମ୍ପଲ୍ ଆପଣଙ୍କ ଓଲ୍ଡ ଇନକମ୍ ସାର୍ଟିଫିକେଟ୍ ଦେଇଦେଇଛନ୍ତି, ତ ଇନକମ୍ ଏଇଠି ଲେଖା ହେଇଥିବ revert for by the income certificate, re-upload income certificate। Revert ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଡାଇରେକ୍ଟଲି ଆପଣ ପୁଣି ସେଇ ରିଭର୍ଟ ହେଇଥିଲେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ପାଇଁ ରିଜେକ୍ଟ ହେଇଥିବ ସେଇଟା ପୁନରାବୃତ୍ତି ପୁଣି ଆପଣ ସେଇ ଡକୁମେଣ୍ଟକୁ ଅପଲୋଡ଼ କରିଦେଲା ପରେ ବା ସେଇଟା ସମାଧାନ କରିକି ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ପୁଣି ଏଗେନ୍ ଆପଣଙ୍କର ଚେକ୍ ହେଇଯିବ ବା ଆପଣଙ୍କର ଚେକ୍ଆଉଟ୍ ହେଇକି ଆପଣ ପୁଣି ଏଗେନ୍ ଆପ୍ଲାଏ କରିପାରିବେ। ଆପଣ ଆପ୍ଲିକେସନ୍ ଷ୍ଟାଟସ୍ଟା ଚେକ୍ କରିବା ନିହାତି ଗୁରୁତ୍ୱ। ମାନେ ଆପଣ ଆପ୍ଲାଏ କରିଦେଇଛନ୍ତି, ମଝିରେ ମଝିରେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରୁଥାନ୍ତୁ ଯେ ଆପଣଙ୍କୁ କେଉଁଠି କିଏ ଆକ୍ସନ୍ ନେଲା, କେଉଁଠି ରିଜେକ୍ଟ ହେଇଛି। ରିଜେକ୍ଟ ଲେଖା ହେଇନଥିବ ସେଠି, ରିଜେକ୍ଟ ହେଲେ ଆପଣଙ୍କ ରିଭର୍ଟ ଲେଖା ହେଇଥିବ। ତ ରିଭର୍ଟ ହେଲା ପରେ ମଧ୍ୟ କେମିତି ଆପ୍ଲାଏ କରିପାରିବେ? ତ ଏଇ ପାଞ୍ଚଟି ଭିଡ଼ିଓ ଯାଇକି ଏଇ ଯେଉଁ ପ୍ଲେ ଲିଷ୍ଟ ଭିତରେ ଅଛି, ରିଭର୍ଟ ହେଇସାରିଲା ପରେ ଆପଣ ପୁନର୍ବାର କେମିତି ଆପ୍ଲାଏ କରିପାରିବେ, ଏଇ ପାଞ୍ଚଟି ଭିଡ଼ିଓରେ ଭିତରେ ଆପଣଙ୍କର ଗୋଟେ ରିଭର୍ଟ ଉପରେ, ରିଜେକ୍ଟ ଉପରେ ଗୋଟେ ଭିଡ଼ିଓ ଅଛି, ଦେଖିପାରିବେ ଆପଣ। ଦେଖିଦେଲା ପରେ ଆପଣ ଜାଣିପାରିବେ। ମୋଷ୍ଟ ପପୁଲାର ମଧ୍ୟ ପାଖାପାଖି 30,000 ଭିଡ଼ିଓ ଦେଖିଛନ୍ତି। Scholarship reject pending revert problem solution ଆପଣ ଯେଉଁ ଗୋଟେ ଭିଡ଼ିଓ ଅଛି ବା ଅନିଲ ଏଜୁକେସନ୍ଟା ମାରିଦେଲେ ଆପଣଙ୍କ ଏଇ ଭିଡ଼ିଓ ଆସିଯିବ। ନହେଲେ ଭିଡ଼ିଓକୁ ଯାଇକି ଆପଣ ଲେଟେଷ୍ଟ ବା ପପୁଲାର ଭିଡ଼ିଓକୁ ଆପଣଙ୍କୁ ପଳେଇଗଲା ପରେ ମଧ୍ୟ ଆପଣ ଦେଖିପାରିବେ, ନହେଲେ ଆମ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ ରିଜେକ୍ଟ ହେଲା ପରେ ଆପଣ କେମିତି କରିପାରିବେ। ତ ନିହାତି ଭାବରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣଙ୍କର ଯଦି ଆପଣଙ୍କ ରିଜେକ୍ଟ ହେଇଛି, ପୁନର୍ବାର ଚେକ୍ କରି ଆପ୍ଲାଏ କରନ୍ତୁ। ତ ଇଏ ହେଉଛି ଆପଣଙ୍କ ସମସ୍ତ ଅପଡ଼େଟ୍। ଯଦି ଆପଣଙ୍କ ଆଉ କିଛି ପ୍ରୋବ୍ଲେମ୍ ରହୁଛି ସ୍କଲାରସିପ୍ ବାବଦରେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇଲେ କିମ୍ବା ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଗଲା ପରେ ମଧ୍ୟ ଆପଣ ସେଠି ମଧ୍ୟ ମୋତେ ଡାଉଟ୍ ପଚାରିପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।